आज ही डाउनलोड करें और अपने पसंदीदा शोज का आनंद लें।
ଜାଣିଛୁ, ଆଉ ବୋହୂ ଏ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଠି ମୋ ଝିଅ ପାଠ ପଢ଼ଉଛି। ଏ ଭିତରେ ସେ ଦୁଇ ଜଣଙ୍କର ବନ୍ଧୁତା ହେଇସାରିଲାଣି। ଦେବ, ମୁଁ ଏଥର ଆସୁଛି, କଥାଟା ଯେମିତି ମୁଣ୍ଡରେ ରଖିବ, ହେଲା?
ମୁଁ ରାଉତ ବାବୁଙ୍କୁ କେମିତି ବୁଝେଇବି ଯେ ଅସୁବିଧା କ'ଣ? ଭିକି ଯଦି ବୋଉ କଥା ମାନିବ, ତାହେଲେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇଯିବ। ନାଇଁ ନାଇଁ, ମୋତେ ଭିକି ସହିତ କଥା ହେବାକୁ ପଡ଼ିବ, ତାକୁ ଅଟକେଇବାକୁ ପଡ଼ିବ।
ଏ ଆଲତୁ ଫାଲତୁ କଥା ବନ୍ଦ କରିବ ନା ମୋଠୁ ଖରାପ କେହି ହେବେନି।
ବୋଉ, ତୁ ରାଗ ନା, ଟିକେ ଶାନ୍ତ ହ। ବାପାଙ୍କ କଥା କ'ଣ ପାଇଁ ଖରାପ ଭାବୁଛୁ?
ଖରାପ ତ ତେତେ ନାଗିଆ କଥା। ଥରକୁ ଥର ତୋ ସ୍ତ୍ରୀ ତତେ ଗୋଡ଼ରେ ଆଡ଼େଇ ଦେଇ ଘରୁ ଚାଲି ଯାଉଛି, ଫେଣେ ଆସିକିରି ଏ ଘରେ ନାଟକ କରୁଛି। ସିଏ ଆଉ ତା ଘର ଲୋକମାନେ ଡିରେମା କରୁଛନ୍ତି। ଏ କଥା ଯଦି ତୁ ବୁଝିପାରୁଥାନ୍ତୁ, ତାହେଲେ ତାକୁ ଡାଇଭର୍ସ ଦେଇ ସାରନ୍ତୁ।
ଏ ସାବି, ଏ ସାବି, ଦେଖ, ମୁଁ ତତେ ଚିଡ଼େଇଲି? ତୋ ଯଦି କହିବାର ଅଛି ତାହେଲେ ମତେ କହ, ବୋଉ କାହିଁ କହୁଛୁ? ସେ କ'ଣ କଲା?
କାହିଁକି ନା ଏ ମାମଲା ହଉଛି ଦେବା ଆଉ ତା ସ୍ତ୍ରୀର। ତମେ ମାନେ ଯାହା କରୁଛ କର, କିନ୍ତୁ ମୋର ଉପର ବାଲା ଉପରେ ଭରସା ଅଛି। ସେ ଦେବାର ପିଲାଳିଆମିକୁ ନଜର ଦେବେନି, ମୋ ମନ କଥା ଶୁଣିବେ। କାହିଁକି ନା ମୁଁ ହଉଛି ତା ବୋଉ। ତତେ ଆଉ ତୋ ସ୍ତ୍ରୀ କି ଭଗବାନ ନିଶ୍ଚୟ ଅଲଗା କରିବେ।
ଦୀପା, ବୋଉକୁ ଖାଇବା ଦେଇକି ଔଷଧ ଦେଇଦେ।
ଆରେ ଦେବୁ, ଶୁଣ ଦେବୁ।
ଭାଇ, ତୁ ଏମିତି ରାକ୍ଷୀ ଦିନ ଖାଇବା ଛାଡ଼ି କୁଆଡ଼େ ଯାଉଛୁ?
ଭାଇ, ଟିକେ ଖାଇଦେଇକି ଯା।
ଦେବା, ମୁଁ ତତେ ଶେଷ ଥର ପାଇଁ କହୁଛି, ତୋତେ ହାତ ଯୋଡୁଛି, ତୋ ଗୋଡ଼ ହେ, ତୋର ଯାହା ଇଚ୍ଛା ତୁ ସେଇଆ କରେ।
ଏ ବିକି, ତୁ ମୋ କଥା ମାନେ।
ତୁ ସେ ରାଉତ ବାବୁଙ୍କ ସାନ ଝିଅକୁ ଏ ଘରକୁ ବୋହୂ କରିକିରି ଆଣେ।
ବହୁତ ଭଲ କି ଜାଣିଛୁ, ମୋ ରୋଜଗାର ନାହିଁ, ଚାକିରି ନାହିଁ, କିନ୍ତୁ ଶାଲିନୀ ହେଉଛନ୍ତି ଗୋଟେ ସ୍କୁଲ ଟିଚର, ଆଉ ତାଙ୍କ ବାପା ହେଉଛି ବହୁତ ବଡ଼ ଲୋକ। ତାଙ୍କ ଝିଅକୁ ମୋ ସହିତ ସେ ବାହାଘର କାହିଁକି କରିବେ?
ହେରେ ବାତେରା, ତୋର ଯେତେବେଳେ ଯାହା ଟଙ୍କା ଦରକାର ମୁଁ ତତେ ଦଉଛି ନା ନାହିଁ? ତୋର ବି ଆରାମ ଜୀବନ ବଞ୍ଚିବାର ଅଛି ନା ନାହିଁ? ଭଲରେ ଟିକେ ବଞ୍ଚିବାର ଅଛି ନା ନାହିଁ ମତେ କହ। ତାହେଲେ ମୁଁ ଯାହା କହୁଛି ତୁ ସେଇଆ କର।
ହେଲେ ବୋଉ, ତୁ ଏଥିରୁ କ'ଣ ପାଇବୁ?
ଶୁଣୁ, ଦେବା ଯୋଉ ରାସ୍ତାରେ ଯାଉଛି, ମେତେ ନାଗୁଛି ତା ସ୍ତ୍ରୀ କି ଏ ଘରକୁ ସେ ନିଶ୍ଚିତ ଆଣିବ। ସେଇଥିପାଇଁ ମୁଁ ତେତେ କହୁଛି, ସେ ରାଉତ ବାବୁଙ୍କ ଝିଅ ଶାଳିନୀକୁ ତୁ ବାହା ହେଇକିରି ଆଣେ। ସେ ବଡ଼ ଘରର ଝିଅ, ସିଏ ଆଇଲେ ଦେବା ସ୍ତ୍ରୀ କି ପୁରା ସାଇଜ କରି ରଖିବ। ସେ ରାଉତ ବାବୁଙ୍କ ଝିଅ ଶାଳିନୀକୁ ତୁ ବାହା ହେଇକିରି ଆଣେ। ସେ ବଡ଼ ଘରର ଝିଅ, ସିଏ ଆଇଲେ ଦେବା ସ୍ତ୍ରୀ କି ପୁରା ସାଇଜ କରି ରଖିବ।
ଦେବ।
ସାର୍ ନମସ୍କାର, ଆସନ୍ତୁ ବସିବେ।
ନା ନାଇଁ, ମୁଁ ଟିକେ ତରତରରେ ଅଛି। ମୁଁ କେବଳ ଏତିକି ଜାଣିବାକୁ ଆସିଥିଲି, ସେ ଗ୍ୟାରେଜ ଲୋନ୍ କଥା କ'ଣ ହେଲା?
ହଁ, ମୁଁ କାଗଜପତ୍ର ସବୁ ଦାଖଲ କରିଦେଇଛି। ବୋଧେ ଏଇ କିଛି ଦିନ ଭିତରେ ଋଣ ମିଳିଯିବ।
ବାহ, ବହୁତ ଭଲ କଥା। ଶୁଣୁ, ଆସନ୍ତା ଗଣେଶ ଚତୁର୍ଥୀ ଦିନ ନୂଆ ଗ୍ୟାରେଜରେ ଗୋଟେ ପୂଜା ରଖି ସେଦିନ ଗ୍ୟାରେଜଟା ଉଦ୍ଘାଟନ ହେଇଗଲେ ତୋ ପାଇଁ ଭଲ।
ଠିକ୍ ଅଛି, କିନ୍ତୁ ସାର୍ ଗୋଟେ ଅସୁବିଧା ଅଛି। ଗଣେଶ ଚତୁର୍ଥୀ ପାଇଁ ତ ଆଉ ବେଶୀ ଦିନ ନାହିଁ। ତା ଭିତରେ ଋଣ ମିଳିବା, ଗ୍ୟାରେଜ ରେଡ଼ି ହେବା, ଏତେ ସବୁ କାମ କ'ଣ ହେଇପାରିବ?
ବିଘ୍ନରାଜ ଚାହିଁଲେ ସବୁ ହେଇପାରିବ। ଯଦି ନହେଲା ବି ଏଥିରେ ଅସୁବିଧା କ'ଣ ଅଛି? ଆରେ, ମୋଠୁ ଟଙ୍କା ନେଇ ତୁ ଗ୍ୟାରେଜରେ କିଛି କାମ କରିଦେବୁ, ଲୋନ୍ ପାଇଲେ ମୋତେ ଟଙ୍କା ଫେରେଇ ଦେବୁ।
ନାଇଁ ନାଇଁ ସାର୍, ମୁଁ ଆପଣଙ୍କ ପାଖରୁ ଟଙ୍କା ନେଇପାରିବିନି।
ଆରେ, ତୁ ଏମିତି କ'ଣ କଥା କହୁଛୁ? ତୁ ତ ଜାଣିଛୁ ମୋର ଗୋଟିଏ ବୋଲି ଝିଅ, ତତେ ମୁଁ ପୁଅ ଭଳି ଦେଖେ। ଜାଣିଛୁ, ଆଉ ବୋହୂ ଏ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଠି ମୋ ଝିଅ ପାଠ ପଢ଼ଉଛି। ଏ ଭିତରେ ସେ ଦୁଇ ଜଣଙ୍କର ବନ୍ଧୁତା ହେଇସାରିଲାଣି। ଦେବ, ମୁଁ ଏଥର ଆସୁଛି, କଥାଟା ଯେମିତି ମୁଣ୍ଡରେ ରଖିବ, ହେଲା?
ମୁଁ ରାଉତ ବାବୁଙ୍କୁ କେମିତି ବୁଝେଇବି ଯେ ଅସୁବିଧା କ'ଣ? ଭିକି ଯଦି ବୋଉ କଥା ମାନିବ, ତାହେଲେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇଯିବ। ନାଇଁ ନାଇଁ, ମୋତେ ଭିକି ସହିତ କଥା ହେବାକୁ ପଡ଼ିବ, ତାକୁ ଅଟକେଇବାକୁ ପଡ଼ିବ।
ଚାଲି ତ ଆସିଲି, ହେଲେ ଶାଳିନୀଙ୍କ ସାଙ୍ଗରେ କଥାବାର୍ତ୍ତା କେଉଁଠୁ ଆରମ୍ଭ କରିବି, କେମିତି ଆରମ୍ଭ କରିବି? ଟିକେ ଯଦି ଭୁଲ ଭାଲ ହେଇଯାଏ ତାହେଲେ ବୋଉର ସବୁ ଆଶା ବେକାର ହେଇଯିବ।
କ୍ଲାସ୍ରେ ଟେବୁଲ ଉପରେ ଛାଡ଼ି ଦେଇନି ତ? ଦେଖେ। ବିକି, ତମେ ଏଠି?
ମାନେ ମୁଁ ଏଇପଟେ ଦେଇକି ଯାଉଥିଲି, ଭାବିଲି ଭାଉଜ ସ୍କୁଲ ଭିତରେ ଥିବେ, ଟିକେ ଦେଖା କରିକି ଚାଲିଯିବି।
ମୁଁ ତ ଚାଲି ଯାଇଥିଲି, ଖାଲି କ୍ଲାସ୍ରେ ଗୋଟେ ଖାତା ଛାଡ଼ି ଦେଇଥିଲି ବୋଲି ପୁଣି ଆସିଲି।
ନିଅ ଭାଉଜ, ତମେ ତମ ବେଞ୍ଚ ଉପରେ ଛାଡ଼ି ଯାଇଥିଲ।
ବହୁତ ବହୁତ ଧନ୍ୟବାଦ।
ଭାଉଜ, ନେକ୍ସଟ ଟାଇମ୍ ସ୍କୁଲ ଆସିଲା ବେଳକୁ ପୁରୁଣା ସ୍କୁଲର ସାର୍ଟିଫିକେଟ୍ସ ଗୁଡ଼ା ସାଥିରେ ନେଇ ଆସିବ ତ, ଆମର ସ୍କୁଲରେ କିଛି ଦରକାର ଅଛି।
ଠିକ୍ ଅଛି।
କେମିତି ଅଛ? ତମେ ବୋଧେ ମୋତେ ଭୁଲି ଯାଇଛ। ଆମେ ଥରେ ପୂଜାରେ ଦେଖା ହେଇଥିଲେ ଭାଇ ଗ୍ୟାରେଜରେ।
ଭାଇ ଗ୍ୟାରେଜରେ ମାନେ?
ବିକି ଦେବଙ୍କ ଭାଇ।
ସେଇଥିପାଇଁ ତ ଇଏ ମୋ ଭାଉଜ।
ଓ, ଏବେ ବୁଝିଲି। ଆକ୍ଚୁଆଲି ପୂଜାକୁ ବହୁତ ଦିନ ହେଇଗଲାଣି ତ, ଆଉ ଦେବ ଭାଇ ବି କହୁଥିଲେ ତମେ ବାହାରେ କେଉଁ ହଷ୍ଟେଲରେ ରହି ପଢ଼ୁଥିଲ ବୋଲି, ସେଥିପାଇଁ ତମ ସହିତ ବେଶୀ ଦେଖା ହେଇନି।
ହଁ, ମୁଁ ବାହାରେ ପଢ଼ୁଥିଲି, ଆଉ ଏବେ କିନ୍ତୁ ବହୁତ ବିଜି ଅଛି। ଦୁବାଇରେ ଚାକିରି ପାଇଁ ପେପର ସବୁ ସବମିଟ୍ କରିଦେଇଛି, ଜାଣିଛ ନା?
ବାহ, ବହୁତ ଭଲ କଥା। ଭାଉଜ, ତମେ ଯଦି ଫେରି ଆସିଛ ତାହେଲେ ଟିକେ ୱେଟ୍ କର, ମୁଁ ଟିକେ ଷ୍ଟାଫ୍ ରୁମ୍ରୁ ଆସୁଛି, ସାଙ୍ଗ ହେଇଯିବା।
ନାଇଁ ନାଇଁ, କଥା କ'ଣ କି ମୁଁ ଟିକେ ୟାଙ୍କ ପାଖକୁ ଯାଉଥିଲି।
କିଛି ତ ଅସୁବିଧା ନାହିଁ, ମୁଁ ତମ ସାଙ୍ଗରେ ଯିବି। ନାଇଁ, ମାନେ ମୁଁ ସିଆଡ଼େ ଯାଉଥିଲି ତ ସେଇଥିପାଇଁ।
ଠିକ୍ ଅଛି ଭାଉଜ, ମୁଁ ଆସୁଛି।
ଆଚ୍ଛା, ତମେ ତାହେଲେ ମୋତେ ଦେଖା କରିବାକୁ ଆସିଥିଲ?
ହଁ, ମୁଁ ତମକୁ ହିଁ ଦେଖା କରିବାକୁ ଆସିଥିଲି।
ସତ? ତମ ଦି ଜଣଙ୍କ ଯୋଡ଼ି ଭଲ ଲାଗିବ।
କେଜାଣି ଯୋଡ଼ି ହେଇପାରୁଛି କି ନାହିଁ।
ତମେ ଶାଳିନୀକୁ ଭଲ ପାଉଛ?
ଶାଳିନୀକୁ ତୁ ବାହା ହେଇକିରି ଆଣି, ସେ ବଡ଼ ଘରର ଝିଅ, ସିଏ ଆଇଲେ ଦେବା ସ୍ତ୍ରୀ କି ପୁରା ସାଇଜ କରି ରଖିବ।